ଘର ଆଗରୁ ବୋଲେରୋ ଚୋରି, ସବୁ ଘଟଣା କଏଦ ହେଲା ସିସିଟିଭିରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜ ପାଖରୁ ଆଜି ଭୋର 4ଟା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବଡ଼ ଚତୁରତା ସହିତ ଘର ଆଗରୁ ବୋଲେରୋ ଗାଡ଼ିର ତାଲା ଭାଙ୍ଗି ବୋଲେରୋ ଚୋରି କରିନେବା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଏନେଇ ଗାଡ଼ି ମାଲିକ ସୂର୍ଯ୍ୟକାନ୍ତ ନାୟକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସହିତ ଚୋରଙ୍କୁ ଶୀଘ୍ର ଧରିବା ନେଇ ପୋଲିସକୁ ନିବେଦନ କରିଛନ୍ତି। ସୂଚନା ଥାଉକି ଏହି ଅଞ୍ଚଳରୁ ବାରମ୍ବାର ଚୋରି ରାହାଜାନୀ ବଢ଼ିବାର ଲାଗିଛି। ସାଧାରଣ ଲୋକେ ପୋଲିସର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ଘର ନିଶ୍ଚିନ୍ତକୋଇଲି କଲେଜ ଛକ ପାଖରେ। ମୋର 7ଟା ଖଣ୍ଡେ ଗାଡ଼ି ଅଛି। ଏ କଟକ ଚାନ୍ଦବାଲି ରୋଡ଼ ସାଇଡ଼୍ରେ ବି ଆମ ଘର, ଘର ଆଗରେ ବି ଗାଡ଼ି ରୁହେ। ସବୁ ଯାକ ଗାଡ଼ି ବି CCTV camera କଭରରେ ରହୁଛି। ମୋର ଆଗରୁ ବି ଦୁଇଥର ଏମିତି ଚୋରି ହେବା ଟ୍ରାଏରେ କରିଥିଲେ, କିନ୍ତୁ ନେଇପାରିନଥିଲେ। କାଲି ଭୋର CCTVରେ ମୁଁ ଦେଖିଲା ବେଳକୁ ଭୋର 4ଟା 45 ସୁଦ୍ଧା ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ଆସି ପହଞ୍ଚିଲେ। ଗୋଟେ ମାନେ ନିଶ୍ଚିନ୍ତକୋଇଲି ଆଡ଼କୁ ଆସିଲେ, ଆସି ଗାଡ଼ି ଥୋଇ ବୋଲେରୋଟିକୁ ଆଗେ ଖୋଲିଲେ। ଖୋଲିକି ତାପରେ କ'ଣ କଲା, ବାହାର ଆମର ଯେଉଁ ଗ୍ରିଲ୍ ଅଛି, ଯେଉଁ ଗେଟ୍ରୁ ବାହାର କରି କବାଟ ଦେଇ ଦେଇଛନ୍ତି। କବାଟ ଦେଇକି ତାପରେ ବୋଲେରୋଟିକୁ ଷ୍ଟାର୍ଟ ମାରି କେନ୍ଦ୍ରାପଡ଼ା ଲାଇନ୍କି ପଳେଇଲେ, ମାନେ କେନ୍ଦ୍ରାପଡ଼ା ସାଇଡ଼୍କୁ ଗଲେ। ଆଉ ଭାବୁଛୁ କ'ଣ, ସବୁ ତ ସିକ୍ୟୁରିଟି ଫିକ୍ୟୁରିଟି ଯାହା RTO ନିୟମ କରି ସବୁ କରି ଦେଖାଯାଉ କେତେ ଜୋର ଗାଡ଼ି ମିଳୁଛି କି ନାହିଁ କରୁଛୁ। ଥାନାରେ FIR ବି ଆମେ ଦେଇଛୁ। ଥାନା କହିଛନ୍ତି ତ ଶୀଘ୍ର ଆମେ ଇଏ କରୁଛୁ, କାର୍ଯ୍ୟକାରୀ କରୁଛୁ ବୋଲି।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର।